ଆଜି ନିର୍ବାଚନ ପରିପ୍ରେକ୍ଷୀରେ ଆମର ଆଚାର୍ଯ୍ୟ ବିହାର ସାଇନ୍ସ ପାର୍କ ଅଞ୍ଚଳ ଆମେ ପଦଯାତ୍ରା ରଖିଛୁ। ଏଥିରେ ଆମର ସାଂସଦ ପ୍ରାର୍ଥିନୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ରହିବେ, ମୁଁ ନିଜେ ରହିବି। ମଧ୍ୟ ଭୁବନେଶ୍ୱର ନିର୍ବାଚନ ଅଞ୍ଚଳଗତ ଏ ସାଇନ୍ସ ପାର୍କ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଆମେ ପଦଯାତ୍ରା କରିବୁ। ଲୋକମାନଙ୍କର ଉତ୍ସାହ ବହୁତ ଜୋରରେ ଅଛି। ସେମାନଙ୍କର ଖୁସିରୁ ଆମେ ଜାଣିପାରୁଛୁ ଯେଉଁ ମାହୋଲ ଅଛି। ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବେ ବହୁତ ଜନତା ଆମର ଏଠି ଆସିଛନ୍ତି ସମର୍ଥନ କରିବା ପାଇଁ। ଆମ ସାଥିରେ ପଦଯାତ୍ରା ଯିବେ। ଆଉ ଟିକିଏ ଭିତରେ ଆମେ ଏ ପଦଯାତ୍ରା ଆରମ୍ଭ କରିବୁ। ତ ନିଶ୍ଚିତ ରୂପେ ଯେଉଁ ଉତ୍ସାହ ଲୋକଙ୍କର ରହିଛି, ସେଥିରୁ ଜଣାପଡ଼ୁଛି ଆଗାମୀ ଦିନରେ ଯେଉଁ କଥା ମୋଦିଙ୍କ ଗ୍ୟାରେଣ୍ଟି କଥାକୁ ବିଶ୍ୱାସ ଭରସାକୁ ନେଇଛନ୍ତି ଏବଂ ନିଶ୍ଚିତ ଆସନ୍ତା ନିର୍ବାଚନରେ ଏଠି ଓଡ଼ିଶାରେ ବିଜୟୀ ହେବ ବିଜେପି ଏବଂ କେନ୍ଦ୍ରରେ ମଧ୍ୟ ବିଜୟୀ ହେବ ବିଜେପି। ମୋଦିଙ୍କ ନେତୃତ୍ୱରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ମୋଦି ସରକାର ଗଠନ ହେବ।
ମଧ୍ୟ ନିର୍ବାଚନ ୱାର୍ଡ ନମ୍ବର 28ରେ ଆମର ସାଂସଦ ପ୍ରାର୍ଥୀ ଯିଏ ଅପରାଜିତା ଷଡ଼ଙ୍ଗୀ ଏବଂ ମଧ୍ୟ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ଏବଂ ଲୋକଙ୍କର ଏତେ ଭଲ ପାଇବା ଆଉ ସ୍ୱ ଇଚ୍ଛାରେ ଦେଖୁଥିବେ ଏଠି ଜନସମୁଦ୍ର ଆଜିର ପଦଯାତ୍ରାରେ। ଏଇଟା ହେଲା ମୋଦି ଗ୍ୟାରେଣ୍ଟି। ଆମେ ବିଶେଷ ଭାବରେ ମୁଁ ଅନୁରୋଧ କରିବି ଯେ ଏଥରକ ଡବଲ ଇଞ୍ଜିନର ସରକାର ହେବ ଏବଂ ପରିବର୍ତ୍ତନ ନିଶ୍ଚିତ ହେବ। ଆଉ ଆମେ ପ୍ରତ୍ୟେକ ଘର ଘରକୁ ଯାଉଛୁ ଯେ ଦୁଇଟି ପଦ୍ମ ଫୁଲରେ ଭୋଟ ଦିଅନ୍ତୁ ଏବଂ ଏଠି ସରକାର କରନ୍ତୁ।